7 ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ବାତ୍ୟା ଖବର ଗୁଜବ, ଭୟଭୀତ ନ ହେବାକୁ ଆଇଏମ୍ଡିର ପରାମର୍ଶ। 17, 18 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଉପରେ ରହିଛି ନଜର। ବାତ୍ୟା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଭୟଭୀତ ନ ହେବାକୁ ଆଇଏମ୍ଡିର ପରାମର୍ଶ। ଆସନ୍ତା 7 ଦିନ ମଧ୍ୟରେ ଓଡ଼ିଶାରେ ବାତ୍ୟା ସମ୍ଭାବନା ନାହିଁ ବୋଲି ଆଇଏମ୍ଡି ସ୍ପଷ୍ଟ କରିଛି। ଗତକାଲି ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଘୂର୍ଣ୍ଣିବଳୟଟି କ୍ରମଶଃ ଦୁର୍ବଳ ହେଉଛି। 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତା ଉପରେ ନଜର ରଖାଯାଇଛି। 7 ଦିନ ଆଗରୁ ଆକଳନ ବିଜ୍ଞାନ ସମ୍ମତ ହୋଇନଥିବାରୁ 18 ତାରିଖ ପରେ କ'ଣ ହେବ ତାହା କହିହେବନି ବୋଲି ଆଇଏମ୍ଡି ଡିଜି କହିଛନ୍ତି।
17 ତାରିଖ ଏବଂ 18 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଉତ୍ତର ଆଣ୍ଡାମାନ ସାଗରରେ ଏବଂ ନିକଟସ୍ଥ ବଙ୍ଗୋପସାଗରରେ। ତାହା ମଧ୍ୟ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇକି ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବ। ଆଜିର ତେଣୁ ପୂର୍ବାନୁମାନ ଅନୁସାରେ କୌଣସି ବାତ୍ୟାର ସୂଚନା ନାହିଁ। କୌଣସି ବାତ୍ୟା ଆସନ୍ତା 7 ଦିନ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ନାହିଁ। ତେଣୁ ଓଡ଼ିଶା ପ୍ରତି ମଧ୍ୟ ବାତ୍ୟାର କୌଣସି ଭୟ ନାହିଁ ଆସନ୍ତା 7 ଦିନ ପର୍ଯ୍ୟନ୍ତ।
ସେପଟେ ଆମେରିକାନ ମଡେଲ ଜିଏଫଏସ୍ ଅନୁସାରେ ଆସନ୍ତା 22 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ତେବେ ଗୋଟିଏ ମଡେଲ ଏଭଳି ଆକଳନ କରିଥିବାରୁ ତା ଉପରେ ବିଶ୍ୱାସ କରିହେବ ନାହିଁ ବୋଲି ଆଇଏମ୍ଡି କହିଛି। ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସ ମଧ୍ୟ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ଥିବା ଟ୍ୱିଟ୍ କରିଛନ୍ତି। ତେବେ ଏନେଇ ସ୍ପଷ୍ଟ ସୂଚନା ନଥିବା ସେ ଟ୍ୱିଟ୍ରେ ଲେଖିଛନ୍ତି। ସେପଟେ ରାଜ୍ୟରେ ବର୍ଷାର ବିସ୍ତୃତି କମିଛି। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ କେନ୍ଦ୍ର ସତର୍କତା ଜାରି କରିଛି।
अगला 5 दिन ही केवल कुछ कुछ स्थानों पर ही थंडरस्टॉर्म का साथ बारिश होने का चांसेस है और थंडरस्टॉर्म लाइटनिंग का ज़्यादा पॉसिबिलिटी नेक्स्ट 24 आवर्स में है। नवरंगपुर, नुआपड़ा, कोरापुट, रायगड़ा, बोलांगीर, कालाहांडी, कंधमाल, बौद्ध, सोनपुर, अंगुल, कटक, नयागढ़, ढेनकेनाल, जाजपुर, भद्रक, बालासोर, केउंझर, मयूरभंज।
ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ପାଇଁ ପାଗ ଅନୁକୂଳ ରହିଛି। ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୁଏ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ସେପଟେ ବାତ୍ୟା ସମ୍ପର୍କିତ ଖବର ପ୍ରସାରଣ କରି ଲୋକଙ୍କୁ ଭୟଭୀତ ନ କରିବାକୁ ଏସ୍ଆର୍ସି ଅଫିସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।